ଜୟ ଯବାନ ଜୟ କିଷାନ, ଏଇ ଲାଇନଟା ତ ଆପଣ ସମସ୍ତେ ଉଣା ଅଧିକେ ଛୋଟରୁ ଆମେ ଶୁଣି ଶୁଣି ବଡ଼ ହେଇଛନ୍ତି। ତ ଆଜି ମୁଁ ଏମିତି ଗୋଟିଏ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି, ଯୋଉଠିକି ତାର ପ୍ରତିଟି କୋଣ ସେଇ ଆମ ବୀର ଯବାନମାନଙ୍କର ଗାଥା କହିବାକୁ ଅନେଇକି ରହିଛି। ତ ଆପଣମାନଙ୍କୁ ସେଇ ଜାଗାକୁ ମୁଁ ନେଇକି ଚାଲ ଯାଉଛି, ଚାଲନ୍ତୁ ମୋ ସହିତ। ତ ଆଜି ମୁଁ ଆସିଛି ନ୍ୟାସନାଲ ୱାର ମେମୋରିଆଲ, ଯୋଉଟାକି ଆମ ଯବାନମାନଙ୍କର ସ୍ମୃତିରେ ତିଆରି ହେଇଛି। ତ ତା ଭିତରେ କେମିତି କ'ଣ ଅଛି, ମୁଁ ସବୁର ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ମୁଁ ତ ଯିବା ଯେତେବେଳେ ସେଠି ପହଞ୍ଚିଲି, ନିଜେ ପ୍ରାଉଡ ଫିଲ୍ ଯେତିକି ହେଉଥିଲା, ଇମୋସନାଲ ମଧ୍ୟ ଫିଲ୍ ହେଉଥିଲା, କାହିଁକିନା ଆପଣଙ୍କୁ ମୁଁ ଦେଖେଇବି ସେଠି ସବୁ ଯବାନ ଯେଉଁମାନେ ଆମ ଦେଶ ପାଇଁ ସହିଦ ହେଇଛନ୍ତି, ସମସ୍ତଙ୍କର ନାଁ ସେଠି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ଥିଲା। ତ ଚାଲନ୍ତୁ, ମୁଁ କେମିତି ଲିପିବଦ୍ଧ ହେଇଛି ତା ଦେଖାଉଛି। 1962 ଇଣ୍ଡୋ ଚାଇନା ୱାର କୁହନ୍ତୁ କି 1971 ଇଣ୍ଡୋ ପାକିସ୍ତାନ ୱାର କୁହନ୍ତୁ କି ତା ସହିତ କାର୍ଗିଲ ଯୁଦ୍ଧ ମଧ୍ୟ କହିପାରିବେ, ସେଇ ଦିନଠୁ ଯେତିକି ଯୁଦ୍ଧ ଆଜି ଯାଏଁ ହେଇଛି, ପାଖାପାଖି 24,000 ସୈନିକଙ୍କର ନାଁ ଏଠି ଲେଖା ହେଇଛି। ଯେଉଁମାନେ ସେଇ ସବୁ ଯୁଦ୍ଧରେ ସହିଦ ହେଇଥିଲେ, ସମସ୍ତଙ୍କର ନାଁ ଏଠି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ଅଛି। ଆଉ ମୋତେ ସେଇଠି ମୋ ସହିତ ଯାହା ଘଟିଲା, ମୁଁ ଆପଣମାନଙ୍କ ସହିତ କହୁଛି। ମୁଁ ସେଠି ଦେଖିଲି କିଛି ଫ୍ୟାମିଲି ମେମ୍ବର ଆସିଛନ୍ତି ଆଉ ତାଙ୍କ ଫ୍ୟାମିଲିର ଯିଏ ବି ସେଠି ସହିଦ ହେଇଛନ୍ତି ତାଙ୍କ ନାଁ ଲେଖା ହେଇଥିଲା, ତା ଉପରେ ଆଣିକି କିଛିଟା ଫୁଲ ଦେଇକି ତାଙ୍କୁ ପ୍ରଣାମ କରୁଥିଲେ। ସେଇ ଯୋଉ ଦୃଶ୍ୟ ଦେଖିଲା ପରେ ମୋ ମନ, ମାନେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି କି କେତେ ଇମୋସନାଲ। ଆମେ ବି ଭୁଲି ଯାଉଛନ୍ତି କିଏ ନେଇଛନ୍ତି, ଆମେ ବହୁତ ଜଣଙ୍କ ନାଁ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଯୋଉ ପରିବାରରୁ ସେଇ ସୈନିକ ଯାଇଛନ୍ତି ତାଙ୍କ ଉପରେ କ'ଣ ବିତୁଥିବ, ସେଇଟା ମୋତେ ସେତେବେଳେ ଫିଲ୍ ହେଇଥିଲା। ମହାଭାରତ ଅଭିମନ୍ୟୁଙ୍କର ଚକ୍ରବ୍ୟୁହ କଥା ତ ଆମେ ସମସ୍ତେ ଉଣା ଅଧିକେ ଜାଣିଥିବା ଆଉ ଶୁଣିଥିବା ମଧ୍ୟ। ତ ସେଇ ଚକ୍ରବ୍ୟୁହ ଷ୍ଟାଇଲରେ ଆକ୍ଚୁଆଲି ଏଇ ମେମୋରିଆଲଟି ତିଆରି ହେଇଛି ପୁରା ଟୋଟାଲ। ଆଉ ଏଠି ଚାରିଟି ଚକ୍ର ଅଛି। ଗୋଟେ ହେଉଛି ଅମର ଚକ୍ର, ଆଉ ଗୋଟେ ହେଉଛି ବୀରତା ଚକ୍ର, ଆଉ ଗୋଟେ ହେଉଛି ତ୍ୟାଗ ଚକ୍ର, ଆଉ ଲାଷ୍ଟଟା ହେଉଛି ରକ୍ଷା ଚକ୍ର। ତ ଚାରି ଚକ୍ରରେ ବହୁତ କିଛି ଯବାନ ମାନଙ୍କର ସବୁ ନାଁ ଲେଖା ହେଇକି ଅଛି। ଆଉ ସେଇଠି ଆପଣ ଯାଇକି ପହଞ୍ଚିବେ ଯଦି, ସେଠି ବହୁତ ଜଣ ଅଛନ୍ତି ଯେଉଁମାନେ ଆପଣଙ୍କୁ ଟୋଟାଲ ଗାଇଡ୍ କରିଦେବେ କୋଉଠି ଯିବେ, କ'ଣ ଅଛି। ତ ଆପଣଙ୍କୁ ମୋତେ ବହୁତ ହେଲ୍ପଫୁଲ୍ ଲାଗିଲେ ସେମାନେ। ଆଉ ଆପଣ ଯେତେ ଥର ବି ପଚାରିବେ, ସେମାନେ ବିଲକୁଲ ବି ରିଜେକ୍ଟ ନଥିଲେ। ତ ଆପଣ ଆରାମସେ ଯିବେ ଆଉ ବୁଲାବୁଲି କରିକି ଆସିବେ। ଆଉ ଏବେ ଆପଣଙ୍କୁ ଯୋଉ ଚକ୍ର ମୁଁ ଦେଖେଇବି, ଯୋଉଠି ଦେଖେଇବି, ଯୋଉଠି ଅମର ଜ୍ୟୋତି ସବୁବେଳେ ଦିନ ରାତି 24 ଘଣ୍ଟା ଜଳୁଛି, ସେଇଟା ସେଇ ଅମର ଚକ୍ର ଯିଏକି ନିଦର୍ଶନ ଦିଏ ଆମ ଅମର ଯବାନଙ୍କର ବୀରତ୍ୱର ଗାଥା, ତାଙ୍କର ସେଇ ବୀରତ୍ୱ ଯୋଉମାନେ କି ଦେଶ ପାଇଁ ସହିଦ ହେଇଯାଇଛନ୍ତି। ଆଉ ଏଇ ଜାଗାରେ ହିଁ ଏଭ୍ରି ଇଭିନିଂ ଗୋଟେ କିନ୍ ଫେଷ୍ଟିଭାଲ ହୁଏ, ଯାହାକି ଗୋଟେ ଫ୍ୟାମିଲି ମେମ୍ବର, ସେଇ ଯବାନଙ୍କର ଗୋଟେ ଫ୍ୟାମିଲି ମେମ୍ବରକୁ ସବୁ ଇଭିନିଂରେ ଡକାଯାଏ ଆଉ ସେଇମାନଙ୍କୁ ଟ୍ରିବ୍ୟୁଟରେ ଏଠି ଗୋଟେ ଫଙ୍କସନ୍ ହୁଏ। ତ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଏଠିକି ଯିବା ପାଇଁ, ମୁଁ ତ ଇଭିନିଂରେ ଯାଇପାରିନଥିଲି, ଦିନ ବେଳେ ହିଁ ଯାଇଥିଲି। ତ ଆପଣମାନେ ଯଦି ଆପଣଙ୍କ ଦ୍ୱାରା କମ୍ଫର୍ଟେବୁଲ୍, ତାପରେ ତ ଆପଣ ଇଭିନିଂରେ ଏଠି ସେଇ ଶୋଟା ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ସେଠି ଶୁଣିଲି ବହୁତ ଭଲ ହୁଏ ଫଙ୍କସନ୍, ତ ଆପଣମାନେ ସେଇଟା ଦେଖିବାକୁ ସିଓର ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ତ ଏ ଅମର ଜ୍ୟୋତି ଯୋଉ ଅଛି ମଝିରେ, ତ ଚାରିପଟେ ତଳେ ଦେଖନ୍ତୁ ସବୁ ପିକ୍ଚର କରାହେଇଛି, ଗ୍ୟାଲେରୀ। ତ ଯେତେ ଯୁଦ୍ଧ ହେଇଛି, ଯୋଉଗୁଡ଼ା ସବୁ ମେନ୍ ବଡ଼ ବଡ଼ ଯୁଦ୍ଧ ଆମର ହେଇଛି ଇଣ୍ଡିଆର, ତ ସେଇ ସବୁର ସବୁ ତାର ପିକ୍ଚରାଇଜେସନ କରାଯାଇକି ତାର ଇନଫର୍ମେସନ ସେଇଠି ଅଛି। ତ ଆପଣ ସେଇଠି ବୁଲିକି ଦେଖିଲେ ସବୁ କିଛିର ଇନଫର୍ମେସନ ପାଇପାରିବେ। ତ ଏଠି ଲେଖା ହେଇଛି ଦେଖନ୍ତୁ, ବ୍ୟାଟେଲ ଅଫ୍ ଲଙ୍ଗେୱାଲା। ତ ଆମେ ଏମିତି ତ ଶୁଣିଲେ ମେ ବି ବୁଝିପାରିବାନି, କିନ୍ତୁ ବର୍ଡର ମୁଭି ଆମେ ସମସ୍ତେ ଉଣା ଅଧିକେ ଦେଖିଛନ୍ତି। ତ ସେଇ ମୁଭିର ଟୋଟାଲ ଷ୍ଟୋରି ଏଇ ବ୍ୟାଟେଲ ଅଫ୍ ଲଙ୍ଗେୱାଲା। ତ ଏଇ ଟାଇପ୍ର ସବୁ ଆମେ ମୁଭି ହିସାବରେ ହିଁ ଆମେ ଜାଣିଛନ୍ତି, ଆଉ ସେଇଟାକୁ ଆପଣ ରିଲେଟ୍ କରିକି ସେଠି ମଧ୍ୟ ଦେଖିପାରିବେ। ଆଉ ନେକ୍ସଟ ଆପଣଙ୍କୁ ଦେଖାଉଛି ମୁଁ ବ୍ୟାଟେଲ ଅଫ୍ ଗଙ୍ଗାସାଗର। ଏମିତି ସବୁ କିଛି ଯେ ଯୋଉଠି ଯାହା ଯୋଉଠି ଆଗରୁ ସବୁ ଯୁଦ୍ଧ ହେଇଥିଲା, ସବୁ କିଛି ୱାଲରେ ଏମିତି ତା ବିଷୟରେ ଲେଖା ହେଇଛି ଡେସ୍କ୍ରାଇବ କରିକି, ଆଉ ତା ପିକ୍ଚର ମଧ୍ୟ ଦିଆହେଇଛି। ତ ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନିୟରେଷ୍ଟ ଏଠି ମେଟ୍ରୋ ବି ଅଛି। ତ ଆପଣଙ୍କୁ ଇଣ୍ଡିଆ ଗେଟ୍ ମେଟ୍ରୋରେ ଆସିବାକୁ ପଡ଼ିବ। ତାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଇଣ୍ଡିଆ ଗେଟ୍।
ଆଉ ଆପଣ ଯଦି ଟ୍ୟାକ୍ସି କରିକି ଆସିବାକୁ ଚାହୁଁଛନ୍ତି, ତ ଆପଣ ଇଣ୍ଡିଆ ଗେଟ୍ର ଆଡ୍ରେସ୍ ଦେଇକି ଏଠିକି ଆସିପାରିବେ। ନ୍ୟାସନାଲ୍ ୱାର୍ ମେମୋରିଆଲ କହିଲେ ବି ସେ ଆପଣଙ୍କୁ ଆଣିକି ଏଠି ଛାଡ଼ିଦେବେ। ତ ଆପଣ ଯୋଉଠୁ ବି ଆସୁଛନ୍ତି, ଆପଣଙ୍କୁ ତ ଫାଷ୍ଟ ଦିଲ୍ଲୀ ଆସିବାକୁ ପଡ଼ିବ। ତ ଦିଲ୍ଲୀରୁ ଆପଣ ଏଇଠିକି ଆସିପାରିବେ ଇଜିଲି। ତ ଦେଖନ୍ତୁ, ଦୂରରୁ ଇଣ୍ଡିଆ ଗେଟ୍ ମଧ୍ୟ ଦେଖାଯାଉଛି। ଆଉ ଇଣ୍ଡିଆ ଗେଟ୍ ସେଠି ସେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ମୁଁ ଆପଣଙ୍କୁ ଇଣ୍ଡିଆ ଗେଟ୍ର ଟୋଟାଲ୍ ଭ୍ୟୁ ଦେଖେଇ ପାରିଲିନି। ତ ନେକ୍ସଟ ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର Indian Army, Indian Air Force ଆଉ ଇଣ୍ଡିଆନ୍ ନେଭି ସବୁର ଲୋଗୋ ଦିଆହେଇଛି ଆଉ ଉପରେ ଲେଖା ହେଇଛି ସତ୍ୟମେବ ଜୟତେ। ତ ସେଇଠି ଆପଣ ବୁଲାବୁଲି କରିସାରିଲା ପରେ, ସବୁ କିଛି ଦେଖି ସାରିଲା ପରେ, ପଛପଟେ ଗୋଟେ ଗାର୍ଡେନ ମଧ୍ୟ ଅଛି, ସେଇଠି ବି ଆପଣ ଯାଇକି ଦେଖିପାରିବେ। ଆଉ ତ ସେଇଠୁ ବାହାରିକି ଆସିଲା ପରେ ହିଁ ସେ ଭିତରେ ଗୋଟେ ସୋଭିନିୟର ସପ୍ ଅଛି। ତ ଆପଣ ଯାଆନ୍ତୁ, ସେଠି କିଛି କିଛି କିଣାକିଣି କରନ୍ତୁ। ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହିବି, ବହୁତ ଭଲ ଜିନିଷ ମିଳୁଛି ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ। ଆପଣ ଦେଖିପାରୁଥିବେ, ସେ ଚାବି ରିଙ୍ଗ ହେଇଯାଉ କି ସ୍ପେସିଆଲି ଜେଣ୍ଟସ୍ ମାନଙ୍କର ପର୍ସ ହଉ କି ଲେଡ଼ିଜ୍ ମାନଙ୍କର ପର୍ସ, ବହୁତ ବଢ଼ିଆ ବଢ଼ିଆ ଆଉ ବହୁତ ଲାଷ୍ଟିଂ ମଧ୍ୟ। କାହିଁକିନା ମୁଁ ୟା ପୂର୍ବରୁ ବି ଥରେ ଯାଇଥିଲି ଆଉ ସେଇଠୁ ସାମାନ ନେଇକି ଆସିଥିଲି। ତ ପ୍ରାଇସ୍ ହିସାବରେ ବହୁତ ଭଲ ଜିନିଷ ସେଠି ମିଳେ। ତ ଆପଣ ଯାଉଛନ୍ତି ଯଦି ସ୍ପେସିଆଲି ଏଇଠିକି ଯିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ଯେତେବେଳେ ଯୋଉ ଗେଟ୍ରେ ଆପଣ ବାହାରକୁ ବାହାରିବେ, ସେଇ ଗେଟ୍ରେ ହିଁ ଏଇ ସପ୍ଟା ଅଛି। ତ ଆପଣଙ୍କୁ ତ ଦେଖା ହିଁ ଯିବ। କାହିଁକି ନା ଆମେ ଯାହା ବି ଏଠୁ କିଣିବା, ତାଙ୍କର ଗୋଟେ ୱେଲଫେୟାର ଆସୋସିଏସନ ଅଛି, ତାହା ପାଖକୁ ସେଇ ଯାହା ବି ଟଙ୍କା ହବ ସେଇଠିକି ଯିବ। ତ ଏତିକି କଣ୍ଟ୍ରିବ୍ୟୁଟ୍ ତ ଆମେ ଆମ ଇଣ୍ଡିଆନ୍ ଆର୍ମି ପାଇଁ କରି ହିଁ ପାରିବା। ତ ଆଶା କରୁଛି ମୋ ଭିଡ଼ିଓଟି ଦେଖିସାରିବା ପରେ ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ମିଳିଥିବ ଆଉ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ମିଳିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଚାଲିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।